ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଜୟ ହର ହର ଶମ୍ଭୁ ବମ୍ ବମ୍ ଭୋଲେ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନର ଜ୍ୟୋତିକୁ ଜାଗ୍ରତ କରିବା ପାଇଁ ଆମେ ପାଳନ କରୁଛେ ପବିତ୍ର ଜାଗର ରାତ୍ରି, ମହାଶିବରାତ୍ରି। ତେବେ ଏହି ଶିବରାତ୍ରି ପାଳନର ବିଶିଷ୍ଟ ମହତ୍ତ୍ୱ ସମ୍ପର୍କରେ ଆସନ୍ତୁ ଜାଣିବା। ଏ ଚ୍ୟାନେଲରେ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ପରମପିତା ପରମାତ୍ମା ଜ୍ୟୋତିବ୍ରହ୍ମ ସନାତନ ସେଇ ମହେଶ୍ୱର ପରମ ବ୍ରହ୍ମ ସଦାଶିବ ଆମ ଜୀବନକୁ କଳମ କଳୁଷ, ଦୁଃଖ, କ୍ଲେଶ, ଅଭାବ, ଦାରିଦ୍ର୍ୟର ଅନ୍ଧକାରରୁ ଦୂର କରିବା ପାଇଁ, ଏ କଳିହତ ମାନବକୁ କଳମ କଳୁଷ କାଳିମାରୁ ମୁକ୍ତ କରିବା ପାଇଁ ପରମଧାମ ସେଇ ଦିବ୍ୟ ଜ୍ୟୋତିବ୍ରହ୍ମ ଧାମରୁ ଧରାବତରଣ କରିଥିଲେ। ତେବେ ସେଇ ତତ୍ତ୍ୱକୁ ଆଧାର କରି ଲିଙ୍ଗ ପୁରାଣର ପ୍ରମାଣ ଅନୁସାରେ ଏଇ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଆମେ ମହାଶିବରାତ୍ରି ରୂପରେ ପାଳନ କରୁଛେ। ଏହା ଭଗବାନ ଶିବଶଙ୍କରଙ୍କର ପବିତ୍ର ଜନ୍ମଦିନ ଏବଂ ଶିବ ମହାପୁରାଣ ତତ୍ତ୍ୱ ଅନୁସାରେ ସାଗର ମନ୍ଥନରୁ ଉତ୍ପନ୍ନ ହୋଇଥିବା ହଳାହଳ ବିଷକୁ ଦେବତାମାନେ ଯେବେ ଆସି ସମର୍ପଣ କଲେ, ଜଗତରେ ଆଉ କେହି ତାକୁ ହଜମ କରିପାରିଲେ ନାହିଁ। ଏକମାତ୍ର ଦେବତାମାନଙ୍କର ଅଧୀଶ୍ୱର ମହାଦେବ ହିଁ ଆକଣ୍ଠ ପାନ କରି ନାମ ସାଜିଲେ ନୀଳକଣ୍ଠ। ଏ ଜଗତରେ ସବୁ ଅସମ୍ଭବ କାମ ଭଗବାନ ଶିବଶଙ୍କର ସମ୍ଭବ କରିଛନ୍ତି। ଏଇ ପ୍ରମାଣ ଦେଖୁନାହାନ୍ତି ପ୍ରିୟ ଶ୍ରୋତା ବନ୍ଧୁ, ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ 12 ବର୍ଷ ଆୟୁଷ ଘେନି ଜନ୍ମ ହେଇଥିଲେ। ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସିଦ୍ଧ କରି ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍ ଇତି ମନ୍ତ୍ରକୁ ସିଦ୍ଧ କରି ସେ 120 ବର୍ଷର ଅଧିକାରୀ ହେଇପାରିଥିଲେ। ଭାଗ୍ୟରେ ନଥାଉ, କର୍ମରେ ନଥାଉ, ଏ ସଂସାର ସମସ୍ତେ ଗୋଟିଏ ପଟେ ହେଲେ ମଧ୍ୟ ଯିଏ ଶିବଙ୍କର ଆଶ୍ରିତ ଶରଣାପନ୍ନ ହୁଏ, ଭଗବାନ ତାର ବିଜୟ ଧ୍ୱଜା ଅବଶ୍ୟ ଉଡ଼େଇଥାନ୍ତି। ଦେବତା ହୁଅନ୍ତୁ, ଅସୁର ହୁଅନ୍ତୁ, ନାଗ ହୁଅନ୍ତୁ, କିନ୍ନର ହୁଅନ୍ତୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସକଳ ପ୍ରାଣୀ ଶିବଙ୍କର ଶରଣାପନ୍ନ ହୋଇଛନ୍ତି। ସମସ୍ତଙ୍କର ପୂଜିତ ହୋଇଥିବା ସର୍ବ ପୂଜ୍ୟ ଭଗବାନ ଶିବଶଙ୍କର, ଏଇ ତାଙ୍କର ମହିମା। ତେବେ ଅନ୍ୟ ପକ୍ଷରେ ବିଚାର କଲେ ଆପଣଙ୍କର ସ୍କନ୍ଦ ପୁରାଣ ନ୍ୟାୟ ଅନୁସାରେ ସତୀଙ୍କ ସହିତ ମହାପ୍ରଭୁ ଶିବଶଙ୍କରଙ୍କର ଏହି ପବିତ୍ର ତିଥିରେ ବିବାହ ହୋଇଥିଲେ ପ୍ରମାଣ ମିଳେ। ଏହି ଶିବରାତ୍ରିର ମହତ୍ତ୍ୱ ବିଷୟରେ ଆଉ କେତୋଟି ରୋଚକ କଥା ଆସନ୍ତୁ ଜାଣିବା। ଏହି ଦିନଟି ଆପଣମାନେ ଭକ୍ତବୃନ୍ଦ ଦିନ ସାରା ଉପବାସ ରହି ସାୟଙ୍କାଳରେ ଭଗବାନଙ୍କର ଯେଉଁ ରୁଦ୍ରାଭିଷେକ ଚାଲିଥାଏ, ସେ ରୁଦ୍ରାଭିଷେକକୁ ଲକ୍ଷ୍ୟ ରଖି ଭଗବାନଙ୍କ ହୃଦୟର ଭଗବାନଙ୍କ ପ୍ରତି ଭକ୍ତି ଜ୍ଞାପନ କରି ଆପଣଙ୍କର ପଞ୍ଚାକ୍ଷରୀ ମହାମନ୍ତ୍ରରେ ସକଳ ଶୈବ ପୀଠମାନ ପ୍ରକମ୍ପିତ ହୁଏ। ଭକ୍ତମାନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବୋହି ଯାଉଥାଏ। ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ। କିଏ କେତେ ଭାବନା କାମନା ନେଇ ଭଗବାନଙ୍କ ପୀଠରେ ପହଞ୍ଚି ଯାଆନ୍ତି ସନ୍ଧ୍ୟାବେଳେ ଏବଂ ଜାଳି ଦିଅନ୍ତି ଦୀପ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତୁ ମେ ପାପଂ, ପୂଜା ଦୀପଂ ନମସ୍ତୁତେ। ତେଣୁ ଏଇ ଯେଉଁ ଦୀପ ଜାଳିଲେ ଆମ ଜୀବନର ଅଜ୍ଞାନ ଅନ୍ଧକାର ଜ୍ୟୋତି ଜାଗ୍ରତ ହେଇପାରିବ, ଏଇ ବିଶ୍ୱାସ ଆମ ପାଖରେ ରଖିଛେ। କାହିଁକି ନା ଆମେ ଜାଣିଛେ ସରସ୍ୱତୀ ମାଙ୍କର ବରପୁତ୍ର ହେଉଛନ୍ତି ମହାକବି କାଳିଦାସ, କବିକୁଳ ଲଲାଟ ମୁକୁଟମଣି ସେ। କିନ୍ତୁ ସେ କ'ଣ କହିଛନ୍ତି ତାଙ୍କ ଅନୁଭୂତିରେ? ଜ୍ଞାନ ଇଚ୍ଛେତ ମହେଶ୍ୱରାତ। ଯଦି ଜୀବନରେ ଜ୍ଞାନ ଚାହୁଁଛ, ତୁମେ ମହେଶ୍ୱରଙ୍କର ଶରଣାପନ୍ନ ହୁଅ। ସମ ଦେବାଦେବୀଙ୍କର ଯେଉଁ ସଂଯୋଗ, ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ସୀତାରାମ, କିନ୍ତୁ ଭଗବାନଙ୍କର ଶିବ ପାର୍ବତୀ ପରମ ପୁରୁଷ ସେ। ତାଙ୍କ ତତ୍ତ୍ୱ ବଡ଼ ବିଚିତ୍ର। ସବୁ ଦେବାଦେବୀମାନେ ସୁଗନ୍ଧିତ ନାନା ବର୍ଣ୍ଣ ବିଭୂଷିତ ପୁଷ୍ପରେ ସେମାନେ ବେଶ ହୁଅନ୍ତି, ଅଭିଷେକ ହୁଅନ୍ତି, କିନ୍ତୁ ଭଗବାନଙ୍କୁ କଣ୍ଟକିତ ଫୁଲ, ଦୁରୁଦୁରା ଫୁଲ, ଗୟସ ଫୁଲ। ବିଚାର କରନ୍ତୁ ତ, ଯାହା ଜୀବନରେ ସୁଖ ଶାନ୍ତିର ବଡ଼ ଆଡ଼ମ୍ବର, ଧନ ସମ୍ପଦ, ମାନ ଯଶର ବାସନା ନାହିଁ, ରୂପ ଗୁଣ ନାହିଁ, ସବୁ ରିଜେକ୍ଟେଡ ଯେତକ, ଯାହାକୁ କେହି ପଚାରନ୍ତିନି, ସେ ଯଦି ଶିବଙ୍କ ଆଶ୍ରିତ ହୁଏ, ସେ ଦୁବକୁ ଦାରୁ କଲା ବାଲା, ଅଯୋଗ୍ୟକୁ ପରମ ଯୋଗ୍ୟ କଲା ବାଲା, ଅସମ୍ଭବକୁ ସମ୍ଭବ କଲା ବାଲା। ତେଣୁ ସଂସାରରେ ସବୁ ପରିତ୍ୟକ୍ତ ଜିନିଷ ଯେତକ ଅଶୁଭ ବୋଲି ପରିଘୋଷିତ ହୁଏ, ଭଗବାନ ତାକୁ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ବଡ଼ ବିଚିତ୍ର କଥା। ହସ୍ତି ଚର୍ମ, ବ୍ୟାଘ୍ର ଚର୍ମ, ନିବାସ ତାଙ୍କର ଶ୍ମଶାନ, ସବୁ ତ ତିନି। ଆଉ କଣ? ବାସସ୍ଥାନ ଶ୍ମଶାନ ତିନି, ଭୂଷଣ ବାସୁକି ତିନି, ପରମ ପତ୍ନୀ ପାର୍ବତୀ, ବାହନ ବୃଷଭ, ସବୁ ତିନି, ମସ୍ତକରେ ଚନ୍ଦ୍ରମା, ସବୁ ତିନି। ତାଙ୍କର ଶିବଲିଙ୍ଗ ତ୍ରିପୁଣ୍ଡକ ରେଖା ବିଶିଷ୍ଟ। ଏଇ ଶିବଲିଙ୍ଗର ଆବିର୍ଭାବ ଏଇ ପବିତ୍ର ଶିବରାତ୍ରିରେ ହୋଇଥିଲା। କିପରି ହୋଇଥିଲା, ଏକ ବେଦ ତତ୍ତ୍ୱ ଆପଣଙ୍କ ଆଗରେ ପ୍ରକଟ କରୁଛି। ସେଥିପାଇଁ ତ ତାଙ୍କର ପ୍ରଥମ ଶ୍ଲୋକରେ କୁହାଯାଏ, ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷୟମଶ୍ଚୈବ ଓଙ୍କାରାୟ ନମୋ ନମଃ। ପ୍ରକୃତରେ ପରମାତ୍ମା ଭଗବାନ ଶିବ ଜ୍ୟୋତିର୍ମୟ ପରମ ବ୍ରହ୍ମ ଅଟନ୍ତି। ସେ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ଆବାହନ, ଏ ଜଗତର ପରିପାଳନ ନିମନ୍ତେ, ସୃଷ୍ଟି ନିମନ୍ତେ ତାଙ୍କୁ ଆବାହନ କଲେ, ସେତେବେଳେ ପରମାତ୍ମା ଭଗବାନ ଆବିର୍ଭୂତ ହେଲେ ଏକ ଜ୍ୟୋତି ବ୍ରହ୍ମ ସ୍ତମ୍ଭ ଆକାରରେ। ଏଇ ଫାଲ୍ଗୁନ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଲିଙ୍ଗ ରୂପରେ ବିଦ୍ୟମାନ ହେଲେ ଏବଂ ତ୍ରିଦେବ ସୃଷ୍ଟି ସ୍ଥିତି ଲୟର ପରମ କର୍ତ୍ତବ୍ୟ ପାଳନ କରୁଛନ୍ତି। ତେବେ ଭଗବାନଙ୍କର ଏଇ ରୂପକୁ ଆମେ ଭାରତରେ ଜ୍ୟୋତିର୍ଲିଙ୍ଗ ରୂପରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରୂପରେ ଆମେ ଦର୍ଶନ କରିପାରୁଛେ। ପ୍ରିୟ ଶ୍ରୋତାବନ୍ଧୁ, ଏଇ ଯେଉଁ ମହାଶିବରାତ୍ରି, ଆପଣମାନେ ଦିବସର ପ୍ରହର ଗୁଡ଼ିକ ଉଜାଗର ରହୁଛନ୍ତି, ଉପବାସ ରହୁଛନ୍ତି। ଉପବାସର ଏକ ମଧ୍ୟ ଗଭୀର ତତ୍ତ୍ୱ ରହିଛି। ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ, ଆମର ଭୋଜନ ଆମେ ତ ଉଦର କରୁଛେ, ଶରୀର ଭୋଜନ କରୁଛି, କିନ୍ତୁ ପଞ୍ଚ ଇନ୍ଦ୍ରିୟରେ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟରେ ମନୁଷ୍ୟ ନିରନ୍ତର ଏ ଜଗତରୁ ବିଷୟା ବିଷ ଗୁଡ଼ିକ ପାନ କରୁଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଆମେ ଆସକ୍ତ ରହିଛେ। ତେଣୁ ପଞ୍ଚ ଇନ୍ଦ୍ରିୟଙ୍କୁ ମଧ୍ୟ ଆମେ ବିଷୟାରୁ ମୁକ୍ତ ରଖିବା, ଇଏ ଆଭ୍ୟନ୍ତରୀଣ ଉପବାସ। ଭଗବାନ ସାଂଖ୍ୟ ଯୋଗରେ ଶ୍ରୀମଦ୍ ଭଗବତ ଗୀତାରେ ଏକଥା ଅର୍ଜୁନକୁ ଶିକ୍ଷା ଦେଇଛନ୍ତି। ତେବେ ବିଷୟାଃ ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସୋ ବର୍ଜಂ ରସୋତ୍ପ୍ୟାସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତନ୍ତେ। ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ପ୍ରିୟ ଶ୍ରୋତା ବନ୍ଧୁ, ଏଇ ଯେଉଁ ଶିବରାତ୍ରି ଓଡ଼ିଶାର ଆପଣଙ୍କର ବିଭିନ୍ନ ଶୈବପୀଠରେ ପାଳନ କରାଯାଏ, ଯେମିତି ପୁରୀର ଲୋକନାଥ ମନ୍ଦିର, ନୟାଗଡ଼ର ଲଡ଼ୁବାବାଙ୍କର ପବିତ୍ର ପୀଠ, ଢେଙ୍କାନାଳର ଚନ୍ଦ୍ରଶେଖର ମହାଦେବ କପିଳାସ ଏବଂ ଆପଣଙ୍କର ଭଦ୍ରକରେ ଆଖଣ୍ଡଳମଣି, ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ଏବଂ ଭୁବନେଶ୍ୱରରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ସେତିକି ନୁହେଁ ପ୍ରିୟ ଶ୍ରୋତା ବନ୍ଧୁ, ସମଗ୍ର ଭାରତରେ ଯେମିତି ବାରାଣାସୀ, କଟକ, ଆପଣଙ୍କର କାଶୀ, ବାରାଣାସୀ, ବନାରସ, ସେଠି ମଧ୍ୟ କାଶୀ ବିଶ୍ୱନାଥଙ୍କର ଭୈରବ ଯାତ୍ରା ଏବଂ ଉଜ୍ଜୟିନୀରେ ମହାକାଳେଶ୍ୱରଙ୍କର ପବିତ୍ର ଶିବରାତ୍ରି ପାଳନ ହୁଏ। ସେଠି ଆପଣଙ୍କର ଆନ୍ନା ମଲାଇ ମନ୍ଦିର ତାମିଲନାଡ଼ୁ, ରାମେଶ୍ୱରମ ଦକ୍ଷିଣ ଭାରତରେ, ବିଭିନ୍ନ ପୀଠରେ ଶିବରାତ୍ରି ପାଳନ ହୁଏ। ଆପଣମାନେ କେଉଁ ମନ୍ତ୍ରରେ କିପରି ଏ ଶିବରାତ୍ରିକୁ ପାଳନ କଲେ ଅଧିକ ମନୋବାଞ୍ଛିତ ଫଳ ପାଇବେ, ସେ କଥା ଆପଣ ଦେଖିଥିଲେ ଥମ୍ବନେଲରେ, ସେ ଟାଇଟଲ ଅନୁସାରେ ଟିକେ ସୂଚନା ଦେଉଛି। କ'ଣ କରାଯିବ ନା, ତୁଳସୀ ମଞ୍ଜରୀ, ତୁଳସୀ ଦଳ ଏବଂ ବିଲ୍ୱପତ୍ରରେ କୁଙ୍କୁମ, ଅଗୁର, କସ୍ତୁରୀ ଚନ୍ଦନକୁ ସ୍ପର୍ଶ କରାଇ ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରରେ ତାକୁ ପୁରସ୍ଚରଣ କରି ଗଙ୍ଗା ଜଳ, ସର୍ବତୀର୍ଥ ଜଳରେ ଭଗବାନ ଶିବଶଙ୍କରକୁ ଅଭିଷେକ କରିବେ। ଏବଂ ସେତେବେଳେ ହୃଦୟରେ କ'ଣ ମନ୍ତ୍ର ଜପ କରିବେ? ଓಂ ତତ୍ ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଆପଣଙ୍କୁ ଏ ମନ୍ତ୍ରଟି ଆମେ ଡିସପ୍ଲେରେ ପହଞ୍ଚେଇ ଦେଉଛୁ। ତେବେ ଏଇ ମନ୍ତ୍ରକୁ ପୁରସ୍ଚରଣ କରି ସମର୍ପଣ କଲେ ହୃଦୟରେ ସତ୍ କାମନା ଜନିତ ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହୁଏ। ତେବେ ସମସ୍ତ ଭକ୍ତିପୂତ ଚିତ୍ତରେ କୁହନ୍ତୁ ହର ହର ମହାଦେବ ଏବଂ ଆପଣ କମେଣ୍ଟରେ ଓମ୍ ନମ ଶିବାୟ ଲେଖନ୍ତୁ। ଭଗବାନ ଶିବ ଶମ୍ଭୁ ସମସ୍ତଙ୍କର କଲ୍ୟାଣ କରିବା ସହିତ ସତ୍କାମନା ଜନିତ ମନୋବାଞ୍ଛା ପ୍ରଭୁ ହରିଭକ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ।